ମାଳପଡ଼ା ଗ୍ରାମବାସୀ। ବର୍ଷ ବର୍ଷ ହେଲା ବାଦୁଡ଼ିଙ୍କୁ ସୁରକ୍ଷା ଦେଉଛନ୍ତି ଗାଁ ଲୋକେ। ବାଦୁଡ଼ି ମାରିଲେ ଫାଇନ। ଗାଁ ମୁଣ୍ଡରେ ଥିବା ଏହି ଗଛରେ ବସା ବାନ୍ଧିଛନ୍ତି ଶହ ଶହ ବାଦୁଡ଼ି। ଆଉ ବାଦୁଡ଼ିଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି ଗ୍ରାମବାସୀ। ଦୈନିକ ଗଛ ଡାଳରେ ବାଦୁଡ଼ିଙ୍କ ପାଇଁ ଖାଦ୍ୟ ଓ ପାଣି ରଖୁଛନ୍ତି। ବାଦୁଡ଼ି ମାରିଲେ ଫାଇନ ଲାଗୁ କରିଛନ୍ତି। ଗାଁ ଲୋକଙ୍କ ଏଭଳି ପଦକ୍ଷେପ ପାଇଁ ବାଦୁଡ଼ି ସଂଖ୍ୟା ମଧ୍ୟ ବଢ଼ିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଳା ମାଳପଡ଼ା ଗ୍ରାମବାସୀଙ୍କ ଏଭଳି କାମକୁ ନେଇ ଚାରିଆଡୁ ପ୍ରଶଂସା ଛୁଟୁଛି।
ବାଦୁଡ଼ି ଚେରେ ବସା କରସି ଆରୁ ବହୁତ ସଂଖ୍ୟାରେ ବସା କରସି, ବହୁତ ଦିନ ବି ବସା କରସି। ବୋଇଲେ ପାଖେ ଆଖେ ତ ନେଇ ଦିଶବାର ନା ଆଜ୍ଞା ବାଦୁଡ଼ି ଚେରେ। ବାକି ଆମର ଏଇ ଦେବୀ ମନ୍ଦିର ବସା କରସି ଆରୁ ତାକୁ ଗାଁ ବାଲେ ବି ସୁରକ୍ଷା ଦେସନ୍।
ଆମର୍ ଗାଁରେ ଅଛେ, କୌଣସି ଗାଁରେ ନେଇ ନା ବାଦୁଡ଼ି ଚେରେ। ଆମେ ଏ ଲଗେ ସୁରକ୍ଷା ପାଇଁ ଗତଲେ ଆସିକରି ପାଣି ପୁଣା ଯୋଗଉଛୁ ଆର୍ ଦେଖ ଚାହା କରୁଛୁ। କୌଣସି ଲୋକ ଇ ଗଛ ଚେରେକେ ମାରିକରି ନେଇ ନେବା।
ଯେ ଆମେ ଗିଦରାକେ ଜଗୁଆ ବାଇ କରୁଛୁଁ, ଲୋକେ ମରେଇ ନାଇଁ ଦେବାର୍ ଆରୁ କେନ ହୋ ଲୋକ୍ ଆସିଲେ ଆମେ ହନେ କରବାର୍ ବୋଲିକରି ଆମେ କହୁଛୁ।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ହେଲା ତୁକୁଳା ମାଳପଡ଼ା ଗାଁ ଲୋକେ ବାଦୁଡ଼ିକୁ ସୁରକ୍ଷା ଦେଇ ଆସୁଛନ୍ତି, ଯାହା ଫଳରେ ଧୀରେ ଧୀରେ ବାଦୁଡ଼ି ସଂଖ୍ୟା ମଧ୍ୟ ବଢ଼ିଛି। କମ୍ ଥିବା ବାଦୁଡ଼ି ପକ୍ଷୀ ଆଜି ଶହ ଶହ ସଂଖ୍ୟାରେ ପହଞ୍ଚିଛନ୍ତି। ଲୋକଙ୍କ ଏଭଳି ପଦକ୍ଷେପ ପାଇଁ ଗାଁକୁ ପହଞ୍ଚି ପାରୁନାହାନ୍ତି ଶିକାରୀ। ଅନ୍ୟପଟେ ଗ୍ରାମବାସୀଙ୍କ ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି ଖଡ଼ିଆଳ ବନଖଣ୍ଡ ଅଧିକାରୀ।
ନେଇ ମାରବାର ଆଜ୍ଞା, ନେଇ ମରେଇ ଦେବାର। ଆମେ ଜାଣିଲେ ତ ସେଟାକେ କି 5000 ଫାଇନ ଦେବୁ, ଏଟା ଛି ନେଇ ବୋଲିକରି ଆମେ ତାକେ ମନା କରୁଛୁ।
ଏଇଟା ଜାଣିକି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଖୁସିର କଥା କି ଗାଁ ବାଲା ଜୀବଜନ୍ତୁ ମାନଙ୍କୁ ସୁରକ୍ଷା ଦଉଛନ୍ତି।
ଗାଁ ମୁଣ୍ଡରେ ବାଦୁଡ଼ି ପକ୍ଷୀ ଗାଁର ଶୋଭାବର୍ଦ୍ଧନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ବାଦୁଡ଼ି ପକ୍ଷୀ ଦେଖିବାକୁ ଏହି ଗାଁକୁ ଆସୁଛନ୍ତି। ସତରେ ଆଜିର ଏହି ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ଗ୍ରାମବାସୀଙ୍କ ଏଭଳି ମହତ୍ କାମ ଅନ୍ୟମାନଙ୍କ ପାଇଁ ଉଦାହରଣ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।